କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? ଇସ୍ତଫା ଦେଲେ ହିମନ୍ତ ବିଶ୍ୱ ଶର୍ମା। ବିଧାନସଭା ନିର୍ବାଚନରେ ବିଜେପିର ଭାରୀ ବିଜୟ ପରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆସାମର ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତେବେ ନୂତନ ସରକାର ଗଠନ ପାଇଁ ରାସ୍ତା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ କିଏ ହେବ ଆସାମର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଫଳାଫଳ ଆନୁଷ୍ଠାନିକ ଭାବେ ରାଜ୍ୟପାଳଙ୍କୁ ଦିଆଯିବା ପରେ ସାମ୍ବିଧାନିକ ପ୍ରକ୍ରିୟା ଅନୁଯାୟୀ ଶର୍ମାଙ୍କ ଏହି ଇସ୍ତଫା ରହିଥିବା ବେଳେ ଆସାମର ମୁଖ୍ୟମନ୍ତ୍ରୀ ପାଇଁ ପୁଣି ଭାରତୀୟ ଜନତା ପାର୍ଟି ତାଙ୍କୁ ସୁଯୋଗ ଦେଉଛି କି ଅନ୍ୟ ଚେହେରା ସାମ୍ନାକୁ ଆଣୁଛି, ତାକୁ ନେଇ ରହିଛି ଅପେକ୍ଷା। ସେପଟେ ଆସାମରେ ତୃତୀୟ ଥର ପାଇଁ ଦମଦାର ପ୍ରଦର୍ଶନ କରି ବିଜୟ ହାସଲ କରିଛି ଏନ୍ଡିଏ। 126 ସଦସ୍ୟ ବିଧାନସଭାରେ 102 ଆସନ ଜିତି ନିଜର ଦବଦବା ଦଳ ଜାହିର କରିଥିବା ବେଳେ ବିଜୟ ପଛରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ରହିଛି ବଡ଼ ଭୂମିକା। ତେବେ ଚଳିତ ନିର୍ବାଚନରେ ଆସାମରେ ବିଜେପି 82ଟି ଆସନ ହାତେଇବାକୁ ସକ୍ଷମ ହୋଇଥିବା ବେଳେ ସହଯୋଗୀ ଏଜିପି, ବିପିଏଫ୍ ପ୍ରତ୍ୟେକ 10ଟି କରି ଆସନରେ ବିଜୟୀ ହୋଇଛନ୍ତି। ତେବେ ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ ବିଜେପିର ମୁଖ୍ୟମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଜେପି ନଡ୍ଡା ଓ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିବାକୁ ରହିଛି ବଡ଼ ବୈଠକ। ସେହିଭଳି ଅନ୍ୟପଟେ କଂଗ୍ରେସ 19 ଆସନରେ ସୀମିତ ରହିଥିବା ବେଳେ ବିରୋଧୀ ଦଳ ନେତା ପଦ ପାଇଁ ଆବଶ୍ୟକ ରହିଛି 22ଟି ଆସନ, ଯାହାକୁ ନେଇ କଂଗ୍ରେସ ଏକ ପ୍ରକାର ସଙ୍କଟରେ ରହିଥିବା ବେଳେ ଏନ୍ଡିଏ 11 ତାରିଖରେ ନୂଆ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଅବଗତ କରିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆସାମର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ରହିଥିବା ବେଳେ କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାକୁ ରହିଛି ଅପେକ୍ଷା। Bureau report, Odisha Bhaskar.